ସ୍ଥାନ, କାଳ, ପାତ୍ର ସବୁ ବଦଳିବେ, କେବଳ ତୁ ହିଁ ରହିବୁ, ତୁ ହେଇ ଆଜୀବନ ନିଜ ସହ। ତେଣୁ ନିଜକୁ ନିଜେ ଗଢ଼। ସ୍ଥାନ, କାଳ, ପାତ୍ରରୁ ଉର୍ଦ୍ଧ୍ୱକୁ ଉଠ। ଦେଖ, ସବୁ କ୍ଷୟଶୀଳ। ସମୟ ମହାକାଳର ରୂପ ନେଇ କେମିତି ଲେଉଟାଉଛି କଡ଼। ତୋ ଚିହ୍ନା ଜଣା ମଣିଷମାନେ ଏବେ ସବୁ ଗୋଟେ ଗୋଟେ ନିର୍ଜୀବ କବର। ତୁ ଚିହ୍ନିଥିବା ପରିଚିତ ସ୍ଥାନ ସବୁ ଏବେ ଅନାକାଙ୍କ୍ଷିତ ଭାବେ ରୂପାନ୍ତରିତ। ସବୁଠି କେବଳ ଶୂନ୍ୟତା, ସବୁଠି କେବଳ ବିତି ସାରିଥିବା ଅତୀତର ସ୍ମୃତି ସବୁର ଆସୁରିକ ଉପଦ୍ରବ। ତୁ ଆଜି କ୍ଷୟିଷ୍ଣୁ, ରକ୍ତାକ୍ତ, ନିଜେ ନିଜଠି ହିଁ ଶୋଷିତ, ନିଷ୍ପେଷିତ, ପରାଜିତ। ଯୁଦ୍ଧ ତ ଚାଲିଛି ତୋ ଜନ୍ମଠୁ, ପ୍ରତିପକ୍ଷ କାହିଁ? କାହିଁ ରଣକ୍ଷେତ୍ର ଯେ ତୁ ଭୀରୁ ପରି ଫେରାଇବୁ ପାଦ? ଏ ଯୁଦ୍ଧ ତୋର, ଏଠି ନିଜେ ହିଁ ନିଜର ପ୍ରତିପକ୍ଷ। ସମୟର ଗତିରେ ତୋର ଜୀବନ ପାଲଟି ସାରିଛି କୁରୁକ୍ଷେତ୍ର, କିନ୍ତୁ ତୁ ପାର୍ଥ ନୁହଁ, କେବଳ ଜଣେ ସୈନିକ। ସବୁଆଡ଼େ ବଣୁଆ ହିଂସ୍ର ଜନ୍ତୁ ଭଳି କୌଶଳରେ ତତେ ନିଜେ ହିଁ ନିଜକୁ ବାରମ୍ବାର ଆକ୍ରମଣ। ତୋ ଅର୍ଜିତ ସବୁ ନୀରବତା, ତୋ ଧୂ ଧୂ ଏକଲାପଣ, ମୃଗତୃଷ୍ଣା, ନିଜ ଛାଇର ଅନୁକରଣ ଅନୁସରଣ, ନିଜକୁ ନ ପାଇବାର ଅଭିଶାପ, ଆଉ ତୋର ଶତଚେଷ୍ଟିତ ଅପମୃତ୍ୟୁରେ ଆଜୀବନ ମୁକ୍ତି କାହିଁ ତୋର? ଅଥଚ କେବଳ ତୁ ହିଁ ରହିଛୁ, ରହିବୁ ତୁ ହେଇ ଆଜୀବନ ନିଜ ସହ, ଆଜୀବନ ନିଜ ସହ।